ଓମ୍ ଶାନ୍ତି। 28 ଡିସେମ୍ବର 2023। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे ବଚ୍ଚେ, ଦାନ ସର୍ବଦା ପାତ୍ରକୁ ଦେବାର ଅଛି, ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ। ପ୍ରତ୍ୟେକଙ୍କର ନାଡ଼ି ବା ହାବଭାବକୁ ଦେଖ ଯେ ଶୁଣିବା ସମୟରେ ତାଙ୍କର ମନ କୁଆଡ଼େ ଯାଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଦାନ ସର୍ବଦା ପାତ୍ରକୁ ଦେବାର ଅଛି, ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ। ପ୍ରତ୍ୟେକଙ୍କର ନାଡ଼ି ବା ହାବଭାବକୁ ଦେଖ ଯେ ଶୁଣିବା ସମୟରେ ତାଙ୍କର ମନ କୁଆଡ଼େ ଯାଉଛି। ଆଜିର ପ୍ରଶ୍ନ, ପବିତ୍ର ଦୁନିଆକୁ ଯିବା ପାଇଁ ତୁମେମାନେ ବହୁତ ବଡ଼ ପରହେଜ ବା ମିତାଚାର ରକ୍ଷା କରୁଛ। ତୁମର ମିତାଚାର କ'ଣ? ଉତ୍ତର, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ରହିବା ହିଁ ସବୁଠାରୁ ବଡ଼ ମିତାଚାର। ଆମର ତ୍ୟାଗ ହେଉଛି ସାରା ବିଶାଳ ପୁରୁଣା ଦୁନିଆର ତ୍ୟାଗ କରିବା। ଆମର ତ୍ୟାଗ ହେଉଛି ସାରା ବିଶାଳ ପୁରୁଣା ଦୁନିଆର ତ୍ୟାଗ କରିବା। ଆମର ଗୋଟିଏ ଆଖିରେ ମିଠା ଘର ବା ଶାନ୍ତିଧାମ ରହିଛି ଏବଂ ଅନ୍ୟ ଆଖିରେ ରହିଛି ମିଠା ରାଜଧାନୀ। ଏହି ପୁରୁଣା ଦୁନିଆକୁ ଦେଖି ମଧ୍ୟ ନ ଦେଖିବା ଏହା ବହୁତ ବଡ଼ ମିତାଚାର। ଏହି ମିତାଚାର ଦ୍ୱାରା ହିଁ ଆମେ ପବିତ୍ର ଦୁନିଆକୁ ଯାଉଛୁ। ଗୀତ ଧୀରଜ ଧର ମନୁଆ ଧୀରଜ ଧର। ଓମ୍ ଶାନ୍ତି। ଏହି ଗୀତ ଶୁଣିବା ମାତ୍ରେ ହିଁ ପିଲାମାନଙ୍କର ଖୁସିର ନିଶା ଚଢ଼ିବା ଉଚିତ, କାହିଁକି ନା ଦୁନିଆରେ ଦୁଃଖ ତ ନିଶ୍ଚିତ ଭାବରେ ରହିଛି। ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ନାସ୍ତିକ, ଅର୍ଥାତ୍ ବାବାଙ୍କୁ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ନାସ୍ତିକରୁ ଆସ୍ତିକ ହୋଇଯାଇଛ। ତୁମେମାନେ ଏବେ ଜାଣୁଛ ଯେ ଆମର ସୁଖର ଦିନ ଆସୁଛି। ତୁମେ ଯେଉଁଠାକୁ ବି ଯାଉଛ, ପ୍ରଥମେ ନିଜର ପରିଚୟ ଦିଅ ଯେ ଆମେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କାହିଁକି କହୁଛୁ। ବ୍ରହ୍ମା ହିଁ ହେଉଛନ୍ତି ପ୍ରଜାପିତା ଶିବଙ୍କର ସନ୍ତାନ ଏବଂ ନିରାକାର ଶିବଙ୍କୁ ହିଁ ସର୍ବୋଚ୍ଚ ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତ ତାଙ୍କର ସନ୍ତାନ ଅଟନ୍ତି। ବିଷ୍ଣୁ ଏବଂ ଶଙ୍କରଙ୍କୁ କେବେ ହେଲେ ପ୍ରଜାପିତା କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମା ବର୍ତ୍ତମାନ ଏହିଠାରେ ଅଛନ୍ତି। ଦେଖ, ଏହି ପଏଣ୍ଟକୁ ଭଲ ଭାବରେ ବୁଦ୍ଧିରେ ଧାରଣ କର। ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣଙ୍କୁ ମଧ୍ୟ ପ୍ରଜାପିତା କହିପାରିବା ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ପ୍ରସିଦ୍ଧ ଅଟେ। ଏଠାରେ ତ ପ୍ରଜାପିତା ସାକାରରେ ଅଛନ୍ତି। ତେବେ ସ୍ୱର୍ଗର ରଚୟିତା ତ ପରମପିତା ପରମାତ୍ମା ଶିବ ଅଟନ୍ତି। ସ୍ୱର୍ଗର ରଚୟିତା ବ୍ରହ୍ମା ନୁହନ୍ତି। ନିରାକାର ପରମାତ୍ମା ହିଁ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ରଚନା କରୁଛନ୍ତି। ଆମେ ତାଙ୍କର ଅନେକ ସନ୍ତାନ ରହିଛୁ। ଆତ୍ମାମାନେ ତ ପରମପିତା ପରମାତ୍ମା ଶିବଙ୍କର ସନ୍ତାନ ଅଟନ୍ତି। ତେଣୁ ଏହାକୁ ବଡ଼ କାଇଦାର ସହିତ ବୁଝାଇବା ଦରକାର ଏବଂ ସେଥିପାଇଁ ଯୁକ୍ତି ଦରକାର। କୁହ, ଆମକୁ ସିଏ ହିଁ ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ତେଣୁ ପ୍ରଥମେ ଏହି ବ୍ରହ୍ମା ହିଁ ଶୁଣୁଛନ୍ତି, ଜଗଦମ୍ବା ମଧ୍ୟ ଶୁଣୁଛନ୍ତି। ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟୁ। ଗାୟନ ମଧ୍ୟ ରହିଛି, ଉତ୍ତମ କନ୍ୟା ସିଏ ଯିଏକି 21 କୂଳର ଉଦ୍ଧାର କରି 21 ଜନ୍ମ ସୁଖ ଦେଇଥାଏ। ଆମେ ପରମ ପିତା ପରମାତ୍ମାଙ୍କ ଠାରୁ 21 ଜନ୍ମ ସତ୍ୟ ତ୍ରେତା ଯୁଗରେ ସୁଖ ପାଇବା ପାଇଁ ସମ୍ପତ୍ତି ନେଉଛୁ। ନିଶ୍ଚିତ ରୂପେ ସତ୍ୟ ତ୍ରେତା ଯୁଗରେ ଭାରତ ସଦା ସୁଖୀ ଥିଲା, ପବିତ୍ରତା ମଧ୍ୟ ଥିଲା। ତେଣୁ ସିଏ ଆମର ବାବା, ଇଏ ଦାଦା ଅଟନ୍ତି। ତେଣୁ ଯାହାଙ୍କର ଏତେ ସନ୍ତାନ ଅଛନ୍ତି, ତାଙ୍କର କୌଣସି ଚିନ୍ତା ନାହିଁ। ଏଠାରେ କେତେ ସନ୍ତାନ ଅଛନ୍ତି? ଏଠାରେ କେତେ ସନ୍ତାନ ଅଛନ୍ତି, ଯେଉଁମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ରାଜଯୋଗ ଶିଖାଉଛନ୍ତି। ସେହି ଅବିନାଶୀ ପିତାଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। ବର୍ତ୍ତମାନ ସାରା ଦୁନିଆ ଅପବିତ୍ର ହୋଇଯାଇଛି। ଏହାକୁ ଏକମାତ୍ର ବାବା ହିଁ ପବିତ୍ର କରୁଛନ୍ତି। ଏହି ପୁରୁଣା ଦୁନିଆର ପରିବର୍ତ୍ତନକର୍ତ୍ତା, ସ୍ୱର୍ଗର ରଚୟିତା ସେହି ସତଗୁରୁ ହିଁ ଅଟନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ ଅଟନ୍ତି। ନୂଆ ଦୁନିଆରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହିଁ ହେବ। ଭାରତରେ ଯେଉଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେହି ଦେବତାମାନେ ହିଁ 84 ଜନ୍ମ ନେଇଥାନ୍ତି। ତେଣୁ ବର୍ଣ୍ଣର ଜ୍ଞାନ ମଧ୍ୟ ଦେବାକୁ ହେବ। ସେଥିପାଇଁ ପୂର୍ବରୁ ହିଁ ସମୟ ନେଇ ନେବା ଦରକାର। ସେମାନଙ୍କୁ କୁହ, ଏହି କଥାକୁ ମନ ଲଗାଇ ଭଲ ଭାବରେ ଶୁଣ, ବୁଦ୍ଧିକୁ ଅସ୍ଥିର କର ନାହିଁ। ପ୍ରିୟ ଭାଇ ବା ପ୍ରିୟ ଭଉଣୀ, ତୁମେ ସମସ୍ତେ ବାସ୍ତବରେ ଶିବଙ୍କର ସନ୍ତାନ ଅଟ। ପ୍ରଜାପିତା ବ୍ରହ୍ମା ତ ସାରା ମନୁଷ୍ୟ ବଂଶାବଳୀର ମୁଖ୍ୟ ଅଟନ୍ତି। ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନେ ତାଙ୍କଠାରୁ ସମ୍ପତ୍ତି ନେଉଛୁ। ଆମେ ଯୋଗ ବଳ ଦ୍ୱାରା ହିଁ ବିଶ୍ୱର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ, ବାହୁବଳ ଦ୍ୱାରା ନୁହେଁ। ଆମେ ଘର ଦ୍ୱାର ତ୍ୟାଗ କରୁନାହୁଁ, ଆମେ ତ ନିଜ ଘରେ ହିଁ ରହୁଛୁ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ସ୍କୁଲ। ମନୁଷ୍ୟ କେବେ ହେଲେ କାହାକୁ ଦେବତା କରିପାରିବେ ନାହିଁ। ଏହି ଦୁନିଆ ହିଁ ପତିତ ଅଟେ। ପାଣିର ଗଙ୍ଗା ତ ପତିତ ପାବନୀ ନୁହନ୍ତି। ବାରମ୍ବାର ସେଥିରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ପବିତ୍ର ତ କେହି ହେଉନାହାନ୍ତି। ସେହିପରି ରାବଣର ମଧ୍ୟ ଉଦାହରଣ ରହିଛି। ବାରମ୍ବାର ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣର ତ ମୃତ୍ୟୁ ହେଉନାହିଁ। ଏହି ରାବଣର ପ୍ରଦର୍ଶନୀ ଚିତ୍ରକୁ ମଧ୍ୟ ଏହି ରାବଣର ପ୍ରଦର୍ଶନୀ ଚିତ୍ରକୁ ମଧ୍ୟ ଏହି ରାବଣର ପ୍ରଦର୍ଶନୀ ଏହି ରାବଣର ପ୍ରଦର୍ଶନୀ ଚିତ୍ରକୁ ମଧ୍ୟ ସାଥିରେ ନେଇଯିବା ଦରକାର। ଯଦି ଏପରି କୌଣସି ବଡ଼ ଜାଗାକୁ ଯାଉଛ, ତେବେ ସାଙ୍ଗରେ ଆଲବମ୍ ମଧ୍ୟ ନେବା ଉଚିତ। ଦେଖ, ଏମାନେ ସମସ୍ତେ ସନ୍ତାନ ଅଟନ୍ତି। ପବିତ୍ର ରହିବା ପାଇଁ ସମସ୍ତେ ପ୍ରତିଜ୍ଞା କରିଛନ୍ତି। ବାସ୍ତବରେ ସମସ୍ତେ ବ୍ରହ୍ମାଙ୍କର ହିଁ ସନ୍ତାନ ଅଟନ୍ତି। ପ୍ରଜାପିତା ବ୍ରହ୍ମା ଏହି ବଂଶାବଳୀର ମୁଖ୍ୟ ଅଟନ୍ତି। ବର୍ତ୍ତମାନ ପ୍ରତ୍ୟକ୍ଷ ରୂପରେ ଆମେମାନେ ହିଁ ବ୍ରହ୍ମା କୁମାର କୁମାରୀ ଅଟୁ। ତେବେ ତୁମେ ମଧ୍ୟ ତାଙ୍କର ସନ୍ତାନ ଅଟ, କିନ୍ତୁ ତୁମେ ତାଙ୍କୁ ଜାଣିନାହଁ। ବର୍ତ୍ତମାନ ଦୁନିଆରେ କେହି ସଚ୍ଚା ବ୍ରାହ୍ମଣ ନାହାନ୍ତି। ଆମେମାନେ ହିଁ ପ୍ରକୃତ ବ୍ରାହ୍ମଣ ଅଟୁ। ଆମେମାନେ ହିଁ ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ। ଏହା ହେଉଛି ବ୍ରାହ୍ମଣମାନଙ୍କର ବଂଶାବଳୀ। ବ୍ରାହ୍ମଣମାନେ ହେଉଛନ୍ତି ଚୁଟି, ଅର୍ଥାତ୍ ସବୁଠାରୁ ଉଚ୍ଚ ବର୍ଣ୍ଣ। ପିଲାମାନଙ୍କୁ ବୁଝାଯାଇଛି ଯେ କୃଷ୍ଣ ଭଗବାନ ନୁହନ୍ତି। ସିଏ ତ ପୁରା 84 ଜନ୍ମ ନେଇଥାନ୍ତି। 84 ଜନ୍ମ ପୂର୍ଣ୍ଣ ହେବା ପରେ ଦେବତା ହେବାକୁ ପଡ଼ିବ। ତେବେ ଦେବତା କିଏ କରିବେ? ବାବା ହିଁ ଦେବତା କରୁଛନ୍ତି। ଆମେ ତାଙ୍କଠାରୁ ରାଜଯୋଗ ଶିଖୁଛୁ। ତାଙ୍କର ହିଁ ମହିମା ହେଉଛି ଏକ ଓଙ୍କାର। ସିଏ ନିରାକାରୀ, ନିରହଙ୍କାରୀ ଅଟନ୍ତି। ତାଙ୍କୁ ଆସି ସେବା କରିବାକୁ ପଡ଼ୁଛି। ସିଏ ପତିତ ଦୁନିଆ, ପତିତ ଶରୀରରେ ହିଁ ଆସୁଛନ୍ତି। ବର୍ତ୍ତମାନ ସେହି ଗୀତାର ଅଧ୍ୟାୟର ପୁନରାବୃତ୍ତି ହେଉଛି। ସେହି ସମୟରେ ମହାଭାରୀ ଲଢ଼େଇ ମଧ୍ୟ ଲାଗିଥିଲା। ସମସ୍ତେ ମଶା ସଦୃଶ ପରମଧାମକୁ ଯାଇଥିଲେ। ପୁନଃ ସେହି ସମୟ ଆସିଯାଇଛି। ପରମ ପିତା ପରମାତ୍ମା ଶିବ ଭଗବାନ ଉବାଚ। ସିଏ ହିଁ ରଚୟିତା ଅଟନ୍ତି।
ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏହି ସୃଷ୍ଟିକୁ ସତୋପ୍ରଧାନ କରିବା ବାବାଙ୍କର ହିଁ କର୍ତ୍ତବ୍ୟ ଅଟେ। ଆମେ ତାଙ୍କୁ ବାବା ବାବା କହୁଛୁ। ସିଏ ନିଶ୍ଚିତ ଆସୁଛନ୍ତି। ସେଥିପାଇଁ ତ ଶିବରାତ୍ରି ମଧ୍ୟ ପାଳନ ହେଉଛି। ଏହାର ଅର୍ଥ ମଧ୍ୟ ବୁଝାଇବା ଦରକାର। ଏହି ସବୁ ପଏଣ୍ଟକୁ ନୋଟ୍ କରି ପୁଣି ଧାରଣା କରିବାକୁ ହେବ, ଅର୍ଥାତ୍ ମନେ ରଖିବାକୁ ହେବ। ତେବେ ପଏଣ୍ଟ ସବୁ ବୁଦ୍ଧିରେ ରହିବା ଉଚିତ। କନ୍ୟାମାନଙ୍କର ବୁଦ୍ଧି ତ ବହୁତ ସ୍ୱଚ୍ଛ ଥାଏ, ସେଥିପାଇଁ କୁମାରୀମାନଙ୍କର ପାଦ ଧୋଇଥାନ୍ତି। ତେବେ କୁମାର ଏବଂ କୁମାରୀ ଉଭୟ ତ ପବିତ୍ର ଅଟନ୍ତି, ପୁଣି କୁମାରୀମାନଙ୍କ ନାମର କାହିଁକି ଗାୟନ କରାଯାଇଛି? କାହିଁକି ନା ବର୍ତ୍ତମାନ ପାଇଁ ତୁମର ଯେଉଁ ନାମର ମହିମା ରହିଛି ଯେ କନ୍ୟା ସିଏ ଯିଏ 21 କୂଳର ଉଦ୍ଧାର କରିଥାଏ, ତୁମର ସେହି ନାମର ଗାୟନ ରହିଆସିଛି। ଆମେ ଭାରତର ଆତ୍ମିକ ସେବା କରୁଛୁ। ଆମର ଉସ୍ତାଦ ଅର୍ଥାତ୍ ଗୁରୁ ସହଯୋଗୀ ପରମପିତା ପରମାତ୍ମା ଶିବ ଅଟନ୍ତି। ତାଙ୍କଠାରୁ ଆମେ ଯୋଗବଳ ଦ୍ୱାରା ଶକ୍ତି ନେଉଛୁ, ଯାହାଦ୍ୱାରା ଆମେ 21 ଜନ୍ମ ସର୍ବଦା ସୁସ୍ଥ ରହିବୁ। ଏହି ଗ୍ୟାରେଣ୍ଟି ବାବା ଦେଉଛନ୍ତି। କଳିଯୁଗରେ ତ ସମସ୍ତେ ରୋଗୀ, ସମସ୍ତଙ୍କର ଆୟୁଷ ମଧ୍ୟ କମ୍। ତେବେ ସତ୍ୟଯୁଗରେ ଏତେ ଲମ୍ବା ଆୟୁଷଯୁକ୍ତ ଦେବତା କେଉଁଠାରୁ ଆସିଲେ? ଏହି ରାଜଯୋଗ ଦ୍ୱାରା ହିଁ ସେମାନଙ୍କର ଏତେ ବଡ଼ ଲମ୍ବା ଆୟୁଷ ହୋଇଯାଇଛି। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି। ଏହା ଆମର ପୁରୁଣା ଶରୀର ଅଟେ। ଶିବ ବାବାଙ୍କର ସ୍ମୃତିରେ ରହି ଏହି ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବାକୁ ହେବ। ବୁଦ୍ଧି ଦ୍ୱାରା ଆମେ ବେହଦର ତ୍ୟାଗ କରୁଛୁ। ଆମର ହେଲା ବୁଦ୍ଧି ଯୋଗ ଦ୍ୱାରା ଆତ୍ମିକ ଯାତ୍ରା। ଶାରୀରିକ ତୀର୍ଥଯାତ୍ରା ତ ମନୁଷ୍ୟମାନେ ହିଁ ଶିଖାଇଥାନ୍ତି, କିନ୍ତୁ ବୁଦ୍ଧିର ଯାତ୍ରା ବାବାଙ୍କ ବ୍ୟତୀତ ଅନ୍ୟ କେହି ଶିଖାଇ ପାରିବେ ନାହିଁ। ଏହି ରାଜଯୋଗ ଅଭ୍ୟାସ କରୁଥିବା ଆତ୍ମାମାନେ ହିଁ ସ୍ୱର୍ଗକୁ ଯିବେ। ବର୍ତ୍ତମାନ ପୁନର୍ବାର ସେହି ଦେବତା ଧର୍ମର ଚାରା ଲାଗୁଛି। ଆମେ ସମସ୍ତେ ସେହି ବାବାଙ୍କର ସନ୍ତାନ ଅଟୁ। ତେବେ ଆମମାନଙ୍କୁ ଶିବ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ଏହି ଦାଦା ମଧ୍ୟ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ତେଣୁ ଆପଣମାନେ ମଧ୍ୟ ଏହି ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନିଅନ୍ତୁ। ଏହା ସବୁଠାରୁ ବଡ଼ ଡାକ୍ତରଖାନା ଅଟେ। ଆମେ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ରୋଗୀ ହେବୁ ନାହିଁ। ଆମେ ଭାରତର ପ୍ରକୃତ ସେବା କରୁଛୁ। ସେଥିପାଇଁ ଗାୟନ ମଧ୍ୟ ରହିଛି ଶିବଶକ୍ତି ସେନା। ବର୍ତ୍ତମାନ ବାବା କହୁଛନ୍ତି, ଯୋଗ ଦ୍ୱାରା ନିଜର ବିକର୍ମକୁ ବିନାଶ କର, ତେବେ ତୁମର ଆତ୍ମା ଶୁଦ୍ଧ ହୋଇଯିବ ଏବଂ ଜ୍ଞାନକୁ ଧାରଣ କରିବା ପାଇଁ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଯଦି ଆମେ ପବିତ୍ର ହେବା, ତେବେ ଲକ୍ଷ୍ମୀଙ୍କୁ ଅଥବା ନାରାୟଣଙ୍କୁ ମଧ୍ୟ ବରଣ କରିପାରିବା। ଯଦି ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଏଠାରେ ନ ହେବା, ତେବେ ଲକ୍ଷ୍ମୀ ନାରାୟଣଙ୍କୁ କିପରି ବରଣ କରିପାରିବା? ସେଥିପାଇଁ କୁହାଯାଉଛି, ଜ୍ଞାନରୂପୀ ଦର୍ପଣରେ ନିଜକୁ ଦେଖ। ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ? ଯଦି ସମ୍ପୂର୍ଣ୍ଣ ନଷ୍ଟ ମୋହା ନ ହେବ, ତେବେ ଲକ୍ଷ୍ମୀଙ୍କୁ ବରଣ କରିପାରିବ ନାହିଁ ଏବଂ ପ୍ରଜାପଦ ପାଇବ। ତେବେ ଶିବବାବାଙ୍କୁ ମଧ୍ୟ ପରମଧାମରୁ ଆସିବାକୁ ପଡ଼ୁଛି। ନିଶ୍ଚିତ ରୂପେ ପତିତ ଦୁନିଆକୁ ଆସିଲେ ପବିତ୍ର କରି ସାଥିରେ ନେଇଯିବେ। ଏଠାରେ ଆମେ ବହୁତ କଥାର ବାରଣ ମଧ୍ୟ କରୁଛୁ। ଆମର ଗୋଟିଏ ଆଖିରେ ପ୍ରିୟ ଘର ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ପ୍ରିୟ ରାଜଧାନୀ ରହିଛି। ଆମେ ବୁଦ୍ଧି ଦ୍ୱାରା ସାରା ଦୁନିଆର ତ୍ୟାଗ କରୁଛୁ। ଆମେ ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହୁଛୁ। ବୃଦ୍ଧ ବ୍ୟକ୍ତିମାନେ ଭାବୁଛନ୍ତି ଯେ ଆମର ତ ବାନପ୍ରସ୍ଥ ଅବସ୍ଥା ହେଲାଣି, ତେଣୁ ଚାଲ ମୁକ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରିବା। ବର୍ତ୍ତମାନ ତ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ପ୍ରତ୍ୟେକଙ୍କର ବାବାଙ୍କଠାରୁ ସମ୍ପତ୍ତି ନେବାର ଅଧିକାର ମଧ୍ୟ ରହିଛି। ଏବେ ଏହି ଦୁଃଖଧାମକୁ ଭୁଲିଯିବାକୁ ହେବ। ଏହା ହେଉଛି ବୁଦ୍ଧିରୁ ତ୍ୟାଗ। ଆମେ ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲି ନୂଆ ଦୁନିଆକୁ ମନେ ପକାଉଛୁ। ତେଣୁ ଆମର ଅନ୍ତିମ ସ୍ମୃତି ଅନୁସାରେ ଭବିଷ୍ୟତ ଜନ୍ମ ମଧ୍ୟ ଶ୍ରେଷ୍ଠ ହୋଇଥାଏ। ଏହା ସବୁଠାରୁ ଶ୍ରେଷ୍ଠ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବତା କରୁଛି। ଏହିପରି ଭାବେ ସମସ୍ତଙ୍କୁ ବୁଝାଇବା ଦରକାର। କୁହ, ଆମେ ଯାହା ସବୁ ଶୁଣାଉଛୁ ତାହା ଧ୍ୟାନ ଦେଇ ଶୁଣ। ମଝିରେ ପ୍ରଶ୍ନ ପଚାରିବା ଦ୍ୱାରା ବୁଝାଇବାର ଧାରା ବାଧାପ୍ରାପ୍ତ ହେବ। ମୁଁ ତୁମକୁ ସାରା ସୃଷ୍ଟିଚକ୍ରର ରହସ୍ୟ ବତାଉଛି। ଡ୍ରାମାରେ ଶିବ ବାବାଙ୍କର କ'ଣ ଅଭିନୟ ରହିଛି, ଲକ୍ଷ୍ମୀ ନାରାୟଣ କିଏ, ମୁଁ ତୁମକୁ ସମସ୍ତଙ୍କର ଜୀବନ କାହାଣୀ ଶୁଣାଇବି। ପ୍ରତ୍ୟେକଙ୍କର ନାଡ଼ି ଅର୍ଥାତ୍ ହାବଭାବକୁ ଦେଖିବା ଦରକାର। ବୁଝାଇବା ସମୟରେ ବୃତ୍ତିକୁ ଦେଖିବା ଦରକାର। ଇଏ ଠିକ୍ ଭାବରେ ଶୁଣୁଛନ୍ତି ତ? ଅନ୍ୟମନସ୍କ ହୋଇ ବସିନାହାନ୍ତି ତ? ଇଆଡ଼େ ସିଆଡ଼େ ଦେଖୁନାହାନ୍ତି ତ? ଏଠାରେ ମଧ୍ୟ ବାବା ଦେଖୁଛନ୍ତି କିଏ କିଏ ସମ୍ମୁଖରେ ଜ୍ଞାନ ଶୁଣି ଭାବ ବିଭୋର ହେଉଛନ୍ତି। ଏହା ମଧ୍ୟ ଜ୍ଞାନର ନୃତ୍ୟ ଅଟେ। ଦୁନିଆର ସ୍କୁଲ ତ ଛୋଟ ହୋଇଥାଏ, ଯେଉଁଠି ଶିକ୍ଷକ ଭଲ ଭାବରେ ଦେଖିପାରିବେ ଏବଂ କ୍ରମାନୁସାରେ ବସାଇ ପାରିବେ। ଏଠାରେ ତ ବହୁତ ସଂଖ୍ୟାରେ ପିଲାମାନେ ଅଛନ୍ତି, ତେଣୁ କ୍ରମାନୁସାରେ ବସାଯାଇପାରିବ ନାହିଁ। ତେଣୁ ଦେଖିବାକୁ ପଡ଼ୁଛି କାହାର ବୁଦ୍ଧି କେଉଁଆଡ଼େ ଭ୍ରମିତ ହେଉନାହିଁ ତ। ଜ୍ଞାନକୁ ଶୁଣି ହର୍ଷିତ ହେଉଛନ୍ତି, ଖୁସିର ନିଶା ଚଢ଼ୁଛି, ଧ୍ୟାନର ସହିତ ଶୁଣୁଛନ୍ତି। ସର୍ବଦା ପାତ୍ର ଦେଖି ଦାନ ଦେବା ଉଚିତ। ଫାଲତୁରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ବୁଦ୍ଧି ଥିବା ଦରକାର। ମନୁଷ୍ୟମାନେ ତ ଡରୁଛନ୍ତି। ବିଶେଷ କରି ସିନ୍ଧି ଲୋକମାନେ ଭାବୁଛନ୍ତି ବିକେ ମାନେ କାଳେ ଯାଦୁ ଲଗାଇ ଦେବେ, ସେଥିପାଇଁ ସମ୍ମୁଖରୁ ମଧ୍ୟ ଦେଖିନଥାନ୍ତି। ଶିବ ବାବା ବୁଝାଉଛନ୍ତି, ତୁମେ ବ୍ରାହ୍ମଣମାନେ ହିଁ ତ୍ରିକାଳଦର୍ଶୀ ହେଉଛ। ତୁମକୁ ପୁଣି ବର୍ଣ୍ଣର ରହସ୍ୟ ମଧ୍ୟ ବୁଝାଇବାକୁ ହେବ। ହମ୍ ସୋର ଅର୍ଥ ମଧ୍ୟ ବୁଝାଇବାକୁ ପଡ଼ିବ। ଆମେ ଆତ୍ମା ହିଁ ପରମାତ୍ମା କହିବା ମଧ୍ୟ ଭୁଲ। ଆଉ କେହି କେହି ପୁଣି ବ୍ରହ୍ମକୁ ମଧ୍ୟ ମାନିଥାନ୍ତି। ସେମାନେ ଅହಂ ବ୍ରହ୍ମସ୍ମି, ଅର୍ଥାତ୍ ମୁଁ ହିଁ ବ୍ରହ୍ମ ଭଗବାନ ବୋଲି କହିଥାନ୍ତି। ତେବେ ମାୟା ତ ପାଞ୍ଚ ବିକାର ଅଟେ। ଆମେ ମଧ୍ୟ ବ୍ରହ୍ମକୁ ମାନୁଛୁ। ତେବେ ବ୍ରହ୍ମ ତ ହେଉଛି ମହତତ୍ତ୍ୱ, ଯାହାକି ଆମ ଆତ୍ମାମାନଙ୍କର ନିବାସ ସ୍ଥାନ ଅଟେ। ଯେପରି ହିନ୍ଦୁସ୍ଥାନର ନିବାସୀ ନିଜର ଧର୍ମ ହିନ୍ଦୁ ବୋଲି କହିଦେଉଛନ୍ତି, ସେହିପରି ସେମାନେ ମଧ୍ୟ ବ୍ରହ୍ମତତ୍ତ୍ୱକୁ ଆମେ ବ୍ରହ୍ମ ବୋଲି କହିଦେଉଛନ୍ତି। କିନ୍ତୁ ବାବାଙ୍କର ମହିମା ତ ଅଲଗା। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ଏହି ମହିମା ହେଲା ଦେବତାମାନଙ୍କର। ଆତ୍ମା ଶରୀର ସହିତ ଥିବା ସମୟରେ ହିଁ ତାର ମହିମା ହୋଇଥାଏ। ତେବେ ଆତ୍ମା ହିଁ ପତିତ ଅଥବା ପବିତ୍ର ହେଉଛି। ଆତ୍ମାକୁ ନିର୍ଲେପ ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ବୋଲି କହିପାରିବା ନାହିଁ। ଏତେ ଛୋଟ ଆତ୍ମା ଭିତରେ 84 ଜନ୍ମର ଅଭିନୟ ଭରା ହୋଇ ରହିଛି, ତେଣୁ ତାକୁ ନିର୍ଲେପ କିପରି କହିବା? ବର୍ତ୍ତମାନ ବାବା ଶାନ୍ତି ସ୍ଥାପନ କରୁଛନ୍ତି, ତେଣୁ ତୁମେ ବାବାଙ୍କୁ କ'ଣ ପୁରସ୍କାର ଦେଉଛ? ସିଏ ତ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ରାଜଧାନୀ ପୁରସ୍କାର ରୂପରେ ଦେଉଛନ୍ତି। ତୁମେ ବାବାଙ୍କୁ କ'ଣ ଦେଉଛ? ଯିଏ ବାବାଙ୍କୁ ଯେତେ ପୁରସ୍କାର ଦେଇଥାନ୍ତି, ସେତିକି ପୁଣି ବାବାଙ୍କଠାରୁ ମଧ୍ୟ ନେଇଥାନ୍ତି।
ପ୍ରଥମେ ପ୍ରଥମେ ତ ଏହି ବ୍ରହ୍ମା ହିଁ ପୁରସ୍କାର ଦେଇଛନ୍ତି, ଶିବ ବାବା ତ ଦାତା ଅଟନ୍ତି। ରାଜାମାନେ ମଧ୍ୟ କେବେ ହାତରେ କିଛି ନେଇନଥାନ୍ତି। ସେମାନଙ୍କୁ ଅନ୍ନଦାତା ବୋଲି କୁହାଯାଇଥାଏ। କିନ୍ତୁ ମନୁଷ୍ୟକୁ ଦାତା ବୋଲି କହିପାରିବା ନାହିଁ। ଯଦିଓ ତୁମେ ସନ୍ନ୍ୟାସୀ ପ୍ରଭୃତିଙ୍କୁ ମଧ୍ୟ ଦାନ ଦେଉଛ, କିନ୍ତୁ ତାହାର ପ୍ରତିଦାନ ତ ଦାତା ଶିବବାବା ହିଁ ଦେଇଥାନ୍ତି। କହୁଛନ୍ତି ସବୁକିଛି ଈଶ୍ୱର ହିଁ ଦେଇଛନ୍ତି, ଈଶ୍ୱର ହିଁ ନେଉଛନ୍ତି। ତେବେ କେହି ମରିଗଲେ ତୁମେ କାନ୍ଦୁଛ କାହିଁକି? କିନ୍ତୁ ପ୍ରକୃତରେ ନା ସିଏ ଦେଉଛନ୍ତି ନା ନେଉଛନ୍ତି। ଦୁନିଆରେ ତ ଲୌକିକ ମାତା ପିତା ଜନ୍ମ ଦେଇଥାନ୍ତି, ଯଦି ମରିଗଲେ ତେବେ ତାଙ୍କୁ ହିଁ ଦୁଃଖ ହୋଇଥାଏ। ଯଦି ଈଶ୍ୱର ଦେଇଥିଲେ ପୁଣି ନେଇଗଲେ ତେବେ ଦୁଃଖୀ ହେବା ଦରକାର ନାହିଁ। କିନ୍ତୁ ବାବା କହୁଛନ୍ତି ମୁଁ ତ ସୁଖ ଦୁଃଖରୁ ନିଆରା। ତେଣୁ ଏହି ଦାଦା ହିଁ ନିଜର ସବୁକିଛି ଦେଇଦେଇଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରାଇଜ୍ ମଧ୍ୟ ନେଉଛନ୍ତି। କନ୍ୟାମାନଙ୍କ ପାଖରେ ତ କିଛି ନାହିଁ। ଯଦି ତାଙ୍କର ଲୌକିକ ମାତା ପିତା କିଛି ଦେଉଛନ୍ତି ତେବେ ସେମାନେ ଶିବବାବାଙ୍କୁ ଦେଇପାରିବେ। ଯେପରି ଦେଖ, ମମ୍ମା କେତେ ଗରିବ ଥିଲେ, କିନ୍ତୁ ପୁରୁଷାର୍ଥ କରି କେତେ ଆଗକୁ ଚାଲିଗଲେ। ସେ ଶରୀର ମନ ଧନ ଦ୍ୱାରା ସେବା କରୁଛନ୍ତି। ତୁମେ ଜାଣିଛ ଆମେ ଶାନ୍ତିଧାମ ହୋଇ ସୁଖଧାମକୁ ଯାଉଛୁ। ଯେ ପର୍ଯ୍ୟନ୍ତ ଆମେ ବାବାଙ୍କ ପାଖକୁ ପରମଧାମକୁ ନ ଯାଇଛୁ, ସେ ପର୍ଯ୍ୟନ୍ତ ଶ୍ୱଶୁର ଘର ସ୍ୱର୍ଗକୁ କିପରି ଆସିବୁ? ଏବେ ତ ବାପ ଘରେ ବସିଛ। ପ୍ରଥମେ ବାବାଙ୍କ ପାଖକୁ ଯିବା, ପୁଣି ଶ୍ୱଶୁର ଘରକୁ ଆସିବା। ଏହା ହେଉଛି ଶୋକ ବାଟିକା, ସତ୍ୟଯୁଗ ହେଉଛି ଅଶୋକ ବାଟିକା। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ବାନପ୍ରସ୍ଥ ଅବସ୍ଥାରେ ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇବା ବ୍ୟତୀତ ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ। ପୁରା ପୁରା ନଷ୍ଟମୋହା ହେବାକୁ ପଡ଼ିବ। 2 ନମ୍ବର, ବୁଦ୍ଧି ଯୋଗ ଦ୍ୱାରା ବେହଦର ତ୍ୟାଗ କରି ଆତ୍ମିକ ଯାତ୍ରା କରିବାକୁ ହେବ। ଶ୍ରୀମତ ଆଧାରରେ ପବିତ୍ର ହୋଇ ଭାରତର ସଚ୍ଚା ସେବା କରିବାକୁ ହେବ। ଆଜିର ବରଦାନ, ଶ୍ରେଷ୍ଠ କର୍ମରୂପୀ ଡାଳରେ ଲଟକିବା ପରିବର୍ତ୍ତେ ଉଡ଼ନ୍ତା ପକ୍ଷୀ ହୋଇ ହିରୋ ପାର୍ଟଧାରୀ ହୁଅ। ସଙ୍ଗମ ଯୁଗରେ ତୁମେମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ସେଗୁଡ଼ିକ ହେଉଛି ହୀରାର ଡାଳ। ତେବେ ଏହି ସଙ୍ଗମ ଯୁଗରେ କର୍ମ ଯେତେ ବି ଶ୍ରେଷ୍ଠ ହୋଇଥାଉ, କିନ୍ତୁ ସେହି ଶ୍ରେଷ୍ଠ କର୍ମର ବନ୍ଧନରେ ବାନ୍ଧି ହୋଇଯିବା ଅଥବା କୌଣସି ବିନାଶୀ କାମନା ରଖିବା, ଏହା ହେଉଛି ସୁନାର ଜଞ୍ଜିର। ତେଣୁ ଏହିଭଳି ସୁନାର ଜଞ୍ଜିରରେ ବା ହୀରାର ଡାଳରେ ଲଟକିବାର ନାହିଁ, କାହିଁକି ନା ବନ୍ଧନ ତ ବନ୍ଧନ ହିଁ ଅଟେ। ସେଥିପାଇଁ ବାପଦାଦା ସମସ୍ତ ଉଡ଼ନ୍ତା ପକ୍ଷୀ ସନ୍ତାନମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଯେ ଏହିଭଳି ସମସ୍ତ ବନ୍ଧନଗୁଡ଼ିକୁ ବା ସୀମା ସରହଦକୁ ଅତିକ୍ରମ କରି ହିରୋ ପାର୍ଟଧାରୀ ହୁଅ। ଆଜିର ସ୍ଲୋଗାନ, ଭିତରର ସ୍ଥିତିର ଦର୍ପଣ ହେଲା ଚେହେରା। ତେଣୁ ତୁମର ଚେହେରା କେବେ ବି ଶୁଖିଲା ଦେଖା ନଯାଉ, ଖୁସିବାସିଆ ଦେଖାଯାଉ। ଓମ୍ ଶାନ୍ତି।